ଜୟ ଜଗନ୍ନାଥ ବନ୍ଧୁଗଣ, ଜଗତର ନାଥ ସେ ଜଗନ୍ନାଥ ଆପଣ ଆଉ ଆପଣଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ଏହା ଆମର ଅଭିଜ୍ଞତା ଯେ ଆମର ମନର ଅବସ୍ଥା ଯାହା ହେଇଥାଉ ନା କାହିଁକି, ଯେତେବେଳେ ଆମେ ଜୟ ଜଗନ୍ନାଥଙ୍କର କୌଣସି ଭଜନ ଶୁଣୁ, ସେତେବେଳେ ମନଟି ଅତି ଆନନ୍ଦରେ ପୁଲକିତ ହୋଇଉଠେ। ଏହା ନିଶ୍ଚୟ ବି ଆପଣଙ୍କର ଅଭିଜ୍ଞତା ହୋଇଥିବ, ଠିକ୍ କହିଲେ ନା? ତାହେଲେ ଆଉ ଡେରି ନକରି ଚାଲନ୍ତୁ ଶୁଣିବା ସେହି ଜଗନ୍ନାଥଙ୍କର ଅତି ଏକ ପୁରୁଣା ଭଜନ, ଯାହାକି ଏକ ବାଙ୍କ ଚାହାଣୀ, ବାଙ୍କ ଚାହାଣୀଙ୍କ ବିଷୟରେ ଏକ ଭଜନ। ତାହେଲେ ଶୁଣନ୍ତୁ। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ଭାସୁଥିଲୁ ମହୋଦଧି କୂଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ନୀଳ ଦେହେ ତୋର କଳା କେ ବୋଳିଲା, କାଳିଆ ସେ ନାମ କିଏ ସେ ଦେଲା। ଦିନ ଗଣି ଗଣି 22 ପାହାଚେ, ଅକାରଣେ ମୋର ଜୀବନ ଗଲା। ନାଚୁଥାଉ ଦେବଦାସୀ ମେଳେ, ତୁରେ ଗୋପାଳ ମଉଡ଼ମଣି, ତୁରେ ଗୋପାଳ ମଉଡ଼ମଣି, ତୁରେ ଗୋପାଳ ମଉଡ଼ମଣି, ତୁରେ ଗୋପାଳ ମଉଡ଼ମଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ତୋତେ ଯେ ଗଢ଼ିଛି ମୋତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକାଇ, ଅଚିନ୍ତା ମଣ୍ଡପେ ସେହି ବସିଛି। ତୋତେ ଯେ ଗଢ଼ିଛି ମୋତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକାଇ, ଅଚିନ୍ତା ମଣ୍ଡପେ ସେହି ବସିଛି। ଭକତିରେ ଲୁଚକାଳି ଖେଳେ, ସେ ଯେ ଘର ଭଙ୍ଗା ବେଣୁ ପାଣି, ସେ ଯେ ଘର ଭଙ୍ଗା ବେଣୁ ପାଣି, ସେ ଯେ ଘର ଭଙ୍ଗା ବେଣୁ ପାଣି, ସେ ଯେ ଘର ଭଙ୍ଗା ବେଣୁ ପାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଆଣିଛି ପାଣିରୁ ଛାଣି। ଜୟ ଜଗନ୍ନାଥ ବନ୍ଧୁଗଣ। ଆଉ ଏଇ ଭଜନଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।